ରାଧାର ରାଣା ତତେ ମୀରାର ରାଣା, ରଖିବୁ ସତେ ଏଇ ଭକତ ପଣ। ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦବୁ ତୁମ ପ୍ରେମର ଦୀପ ଶିଖା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା।
ନିଶ୍ଚିତ ଭାବରେ ଆଜି ଯେଉଁ କାର୍ଯ୍ୟକ୍ରମ ପ୍ରତିଯୋଗିତାକୁ ଆଜି ଇଣ୍ଟର କଲେଜ କମ୍ପିଟିସନ୍ ହେଉଛି ଆଇଏମ୍ଆଇଏସ୍ ଭୁବନେଶ୍ୱର କଲେଜରେ, ତ ନିଶ୍ଚିତ ଭାବରେ ଏଇଟା ବହୁତ ସୁନ୍ଦର ଆମକୁ ଲାଗୁଛି, କାହିଁକିନା ବିଭିନ୍ନ କଲେଜ ମାନଙ୍କରୁ, ମାନେ ଭୁବନେଶ୍ୱର ବିଭିନ୍ନ, ଆମେ ଯେମିତି ମୁଁ ଆସିଛି ବିଜେବି ଅଟୋନମସ୍ କଲେଜରୁ, ପିଲାମାନେ ସବୁ ବିଭିନ୍ନ ପ୍ରକାର କଲେଜରୁ ଆସିଛନ୍ତି। ତ କଥା ହେଉଛି, ଏଇଟା ଗୋଟେ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅନୁଷ୍ଠାନର ଚେୟାରମ୍ୟାନ୍ ସାର୍ଙ୍କୁ ବି ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକିନା ଏଇଟା ଗୋଟେ ପ୍ଲାଟଫର୍ମ ପିଲାମାନଙ୍କୁ ଯୋଗାଉଛନ୍ତି ଏଇଥିପାଇଁ କି କଲେଜ ଜୀବନ ତ ଆମର ବର୍ତ୍ତମାନ ଯେମିତି ଆମେ ଫାଇନାଲ ଇୟର ଷ୍ଟୁଡେଣ୍ଟ, ତ ଏଠି ବି ତାଙ୍କର ମେନସନ୍ ବି ହେଇଥିଲା ଫାଇନାଲ ଇୟର ଷ୍ଟୁଡେଣ୍ଟମାନଙ୍କୁ ମଷ୍ଟ welcome. ତ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଯେଉଁଟା ଦରକାର ଲୋକଲୋଚନକୁ ଆଣିବା ପାଇଁ, ତାଙ୍କର ଯେଉଁ ଅନ୍ତର୍ନିହିତ ଲୁକାୟିତ ପ୍ରତିଭା, ତ ସେଇଟାକୁ ସେମାନେ ଯୋଗାଉଛନ୍ତି। ତେଣୁ ତାଙ୍କୁ ନିଶ୍ଚିତ ଭାବରେ ମୁଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ସାର୍ଙ୍କୁ। ଏବଂ କେବଳ ସଙ୍ଗୀତ ନୁହେଁ, ଆଜି ତ ଆମେ ସଙ୍ଗୀତ ପରିବେଷଣ କରୁଥିଲୁ ଏବଂ ଆମର କମ୍ପିଟିସନ୍ ଚାଲିଥିଲା ବି ସରିଲା। ଜଜେସ୍ ମାନେ ବି ବିଭିନ୍ନ ଆଡ଼ୁ ଆସିଛନ୍ତି, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଗଜଲ, ସୁଫି, ବିଭିନ୍ନ ପ୍ରକାର ଭଲ ଭଲ ଜଜେସ୍ ଆସିଛନ୍ତି। ମୁଁ କିନ୍ତୁ ହିନ୍ଦୁସ୍ତାନ କ୍ଲାସିକାଲ ଡିପାର୍ଟମେଣ୍ଟର ଯେହେତୁ ବିଲଙ୍ଗ କରେ, ତ ଆଜି ବି ମଧ୍ୟ ସେଇ ରାଗରେ, ଶିବରଞ୍ଜନ ରାଗରେ ଗୋଟେ ସୁନ୍ଦର ଭଜନଟି ପରିବେଷଣ କଲି କ୍ଲାସିକାଲ, ହିନ୍ଦୁସ୍ତାନୀ କ୍ଲାସିକାଲ ଇଏରେ। ତ ମାନେ ବିଭିନ୍ନ ପିଲାମାନେ ବି ଉତ୍ସାହିତ କରୁଛନ୍ତି ଏବଂ କେବଳ ସଙ୍ଗୀତ ନୁହେଁ, ବିଭିନ୍ନ ପ୍ରକାର ଚିତ୍ରାଙ୍କନ ହେଉଛି, ତାପରେ ଆପଣଙ୍କର ଅନ୍ତାକ୍ଷରୀ ହେଉଛି, ଆପଣଙ୍କର ଡ୍ୟାନ୍ସ ହେଉଛି, କୁଇଜ୍ ହେଉଛି, ଡିବେଟ୍, ଏସେ, ବିଭିନ୍ନ ପ୍ରକାର ପିଲାମାନଙ୍କର ଯେଉଁ ଲୋକାୟିତ ପ୍ରତିଭାକୁ ମାନେ ଏଠି ସୁଯୋଗ ଦିଆଯାଉଛି। ପ୍ରତିବର୍ଷ ୟାଙ୍କର ମାନେ ଏଇ କାର୍ଯ୍ୟକ୍ରମ ହୁଏ ଏବଂ ବିଭିନ୍ନ କଲେଜକୁ ନୋଟିସ୍ ଯାଏ। ଆଜି ମଧ୍ୟ ଆମେ ଆସିଛୁ, ବହୁତ ଖୁସି ଲାଗୁଛି। ବିଭିନ୍ନ କଲେଜ ମାନଙ୍କର ପିଲାମାନଙ୍କ ସହିତ ମିଶିକି ଗୋଟେ ବାତାବରଣ, ସୁନ୍ଦର ବାତାବରଣ ସୃଷ୍ଟି ହେଇପାରୁଛି ଏବଂ ଫ୍ରେଣ୍ଡସିପ୍ ମଧ୍ୟ ଗୋଟେ ସାର୍କଲ କରି ହେଉଛି। ଯେହେତୁ ନୂଆବର୍ଷ, Happy New Year 2024 to all ମାନେ ଭିଉଅର୍ସ ଅଫ୍ ଚର୍ଚ୍ଚା ନ୍ୟୁଜ୍ ଚ୍ୟାନେଲ୍। ତ ଆଜି ବି ମଧ୍ୟ ଗୋଟେ ବିଭିନ୍ନ ଆଡ଼ୁ ଆସିଥିବା ପିଲାମାନଙ୍କ ସହିତ ଫ୍ରେଣ୍ଡସିପ୍ କରି ହେଉଛି ଏବଂ ନୂଆବର୍ଷର ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଜଣାଇ ହେଉଛି। ଭାବରେ ଏଇଟା ମାନେ ଆମ ସ୍ମୃତି ଆଉ ଅତୀତକୁ ଫେରାଇ ଦେଉଛି, କାହିଁକିନା ଆମେ ପିଲାବେଳେ ଏଇସବୁ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଏବଂ କମ୍ପିଟିସନ୍ ଦେଇକି ଆମେ ନିଜର ପ୍ରତିଭାକୁ ଲୋକଲୋଚନକୁ ଆଣିପାରିଥିଲୁ। ଆଉ କାହିଁକିନା ଦେଖନ୍ତୁ, ବଣମଲ୍ଲି ବଣରେ ଫୁଟିକି ଝଡ଼ି ପଡ଼େ, କିନ୍ତୁ ସେ ମଲ୍ଲି କେତେବେଳେ ଚହଟେ? ଯେତେବେଳେ ତାକୁ କୌଣସି ଗୋଟେ ମାନେ ପ୍ଲାଟଫର୍ମ ମିଳେ ବା କେତେବେଳେ ସେ ଯେଉଁ ଲୋକ ହାବୁଡ଼ରେ ପଡ଼େ ଯେ ନାଇଁ, ବଣମଲ୍ଲିର ସ୍ୱତନ୍ତ୍ର ଗୋଟେ ମାନେ ସୁନ୍ଦର ବାସ୍ନାଟି ଅଛି। ତ ସେଇ ବାସ୍ନା ଯେତେବେଳେ ସେ ଜଣାପଡ଼େ, ସିଏ ହୁଏତ ଜଗନ୍ନାଥଙ୍କ ମାନେ ମସ୍ତକରେ ମଧ୍ୟ ସେ ପୂଜା ପାଏ। ତେଣୁ ସେଇଟା ହେଉଛି କଥା ଯେ ପିଲାମାନଙ୍କ ମାନେ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟଟା ନଷ୍ଟ ନ ହେଇଯାଉ ବା ଲୁଚି ଯାଉ ବୋଲି ସେଇଟା ନ କରିକି ମାନେ ସୁନ୍ଦର ପଦକ୍ଷେପ ନେଇଛନ୍ତି ଯେଉଁ ଅନୁଷ୍ଠାନର କର୍ମକର୍ତ୍ତାମାନେ। ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ପ୍ଲାଟଫର୍ମ ଯେଉଁ ଯୋଗାଉଛନ୍ତି। ପିଲାମାନେ ମଧ୍ୟ ବହୁତ ଉତ୍କଣ୍ଠା, ଆଗ୍ରହ ସହିତ, ଇଣ୍ଟରେଷ୍ଟ ସହିତ ବହୁତ ମାତ୍ରାରେ ମଧ୍ୟ ଆଜି ପାର୍ଟିସିପେସନ୍ କରିଛନ୍ତି ଏବଂ ପିଲାମାନଙ୍କ ଭିତରେ ଯେଉଁ ଏନକରେଜମେଣ୍ଟର ମାହୋଲ ଦେଖି ଆମମାନଙ୍କୁ ବି ବହୁତ ମାନେ ଉତ୍ସାହିତ ମିଳୁଛି ଆଗକୁ ଯିବା ପାଇଁ, ଆଗକୁ ବଢ଼ିବାର ପ୍ରେରଣା ମିଳୁଛି ଏବଂ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଆଜି ଯେଉଁ ସୁନ୍ଦର ଗୀତଟି ମୁଁ ଗାଇଲି, ସେ ଶିବରଞ୍ଜନୀ ରାଗର, ଦର୍ଶକମାନେ ବି ଖୁସି ହେଲେ ଏବଂ ଜଜେସ୍ ମାନେ ବି ବହୁତ ପ୍ରଶଂସା କଲେ, ଶୁଭେଚ୍ଛା ଜଣାଇଲେ। ତ ସେଇ ଗୀତରୁ ପଙ୍କଜ ଜାଲ ସାର୍ ଗାଇଥିଲେ ସୁନ୍ଦର ଗୀତଟି ଆମର ଯେଉଁ ନୂଆ ନୂଆ ପ୍ରେମରେ ଅମ୍ଳାନ ହିରୋ ଯେଉଁ ଭାଇ ଅଭିନୟ କରିଥିଲେ, ଅଭିଜିତ ମଜୁମଦାର ଦାଦାଙ୍କର କମ୍ପୋଜିସନରେ ପଙ୍କଜ ଜାଲ ସାର୍ ଗାଇଥିଲେ। ମୁଁ ବି ଆଶା କରୁଛି ଏ ମଞ୍ଚ ମାନେ ଏଇ ଗୀତ ମୁଁ ପ୍ରତି ମଞ୍ଚରେ ବି ଗାଏ, ଆଶା କରୁଛି ଆଜି ବି ଭଲ ଲାଗିବ।
ରାଧାର ରାଣା ତତେ ମୀରାର ରାଣା, ରଖିବୁ ସତେ ଏଇ ଭକତ ପଣ। ଆସୁ ଝଡ଼ ବୈଶାଖୀ, ଏଇ ସୂର୍ଯ୍ୟ ଚନ୍ଦ୍ର ସାକ୍ଷୀ, ଦେଖିବା କେମିତି ଲିଭେଇ ଦବୁ ତୁମ ପ୍ରେମର ଦୀପ ଶିଖା। ଆଜି ଭକତଟେ ନବ ତ ଅଗ୍ନି ପରୀକ୍ଷା, ଦେଖା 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 ତୋର ପ୍ରଭୁ ପଣିଆ ଦେଖା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ଭବ ତୁମେ ଭବ ତୁମେ ଭବ ତୁମେ।
ଆଶା କରୁଛି ନୂଆବର୍ଷ 2026ରେ ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ଭାବପୂର୍ଣ୍ଣ ଭଜନଟି ସମସ୍ତ ଓଡ଼ିଶାବାସୀଙ୍କୁ, ସମସ୍ତ ଦର୍ଶକ ଶ୍ରୋତାଙ୍କୁ ଚର୍ଚ୍ଚା ଗଣମାଧ୍ୟମ ମାଧ୍ୟମରେ ଏ ଗୀତଟି ହୃଦୟସ୍ପର୍ଶୀ ଲାଗିଥିବ। ଧନ୍ୟବାଦ।